ଧୀରଜ ସାହୁଙ୍କ ମଦ ବ୍ୟବସାୟ ଲିଙ୍କରେ ଆଇଟି ରେଡ୍ ଘଟଣା ନେଇ ବିରୋଧୀଙ୍କୁ ବିଜେଡିର କଡ଼ା ଜବାବ। କୌଣସି ଅନିୟମିତତା, ଦୁର୍ନୀତି ହୋଇଥିଲେ ତାର ତଦନ୍ତ ହେଉଛି, ସମସ୍ତେ ତାକୁ ସହଯୋଗ କରିବା ଉଚିତ। ରାଜନୈତିକ ରଙ୍ଗ ଦେବା ଅର୍ଥ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟି ହଟାଇବା। ଯେଉଁମାନଙ୍କର ଲୋକ ସମର୍ଥନ ନାହିଁ, ସେମାନେ ଅନେକ ସମୟରେ ବହୁ ପ୍ରସଙ୍ଗ କରନ୍ତି। ବିଜେଡି କେବେ ବି ଦୁର୍ନୀତିକୁ ସମର୍ଥନ କରେନି। ବିରୋଧ କରିବା ଆଳରେ କେହି ବିରୋଧ କଲେ କିଛି କହିବାର ନାହିଁ ବୋଲି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେହିପରି ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତିଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମନମୋହନ ମିଛ କହୁଛନ୍ତି, ସେ କେବଳ ଡ୍ରାମା କରୁଛନ୍ତି ବୋଲି ସୁର କହିଛନ୍ତି।
ଏ ପ୍ରକାର ପ୍ରଶ୍ନ ଉପରେ ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ଯଦି କୌଣସି ଜାଗାରେ ଦୁର୍ନୀତି ହେଇଛି, କୌଣସି ଜାଗାରେ ଅନିୟମିତତା ହେଇଛି ଏବଂ ସରକାର ଯାହାର ତଦନ୍ତ କରୁଛନ୍ତି, ସେଥିରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ କଥାଟାକୁ ରାଜନୈତିକ ରଙ୍ଗ ଦେଇ ଏପଟ ସେପଟ ବୁଲେଇବା ଅର୍ଥ ଆପଣ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ହଟେଇବାର କଥା।
ଏ ଯେଉଁ ମନମୋହନ ସାମଲ କହୁଛି ଏଇଟା ବିଜେଡ଼ି ଟଙ୍କା, ସତିକି ଦେଖିଥିଲେ ସେ ଦେନ ନେଣ ବେଳେ ବସିଥିଲେ, ଏଗୁଡ଼ାକ ଟୋଟାଲ ଫଲ୍ସ। ଆମେ କହୁଛୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଇନକ୍ୱାରି କରିବା ପାଇଁ ଦେଇଦିଅନ୍ତୁ।